କାମାକ୍ଷାନଗର କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ୪ ଗିରଫ। ମୁଖ୍ୟ ଅଭିଯୁକ୍ତ ବସ୍ ଡ୍ରାଇଭରଙ୍କ ସମେତ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ପରେ ଛାତ୍ରୀଙ୍କ ମୃତ୍ୟୁର ପ୍ରକୃତ କାରଣ କଣ ତାହା ଜଣାପଡ଼ିବ ବୋଲି ପୋଲିସ କହିଛି। ଗତକାଲି ମୁଖ୍ୟ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଜଣଙ୍କ କାମାକ୍ଷାନଗର ଥାନା ସାନ୍ତରାପୁର ଗ୍ରାମର ଜଗା ପାତ୍ର। ସିନ୍ ରିକ୍ରିଏସନ ସମୟରେ ସତ ଉଗାଳିଛି ମୁଖ୍ୟ ଅଭିଯୁକ୍ତ ଜଗା ପାତ୍ର। ଗତ 19 ତାରିଖରେ ସାରୁଆଳି ଗାଁ ଜଙ୍ଗଲରୁ ଛାତ୍ରୀଙ୍କର ମୃତଦେହ ମିଳିଥିଲା। ବଡ଼ ଖବର, କାମାକ୍ଷାନଗର କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ୪ ଜଣ ଗିରଫ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ବସ୍ ଡ୍ରାଇଭରଙ୍କ ସମେତ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ପରେ ଛାତ୍ରୀଙ୍କ ମୃତ୍ୟୁର ପ୍ରକୃତ କାରଣ କଣ ଜଣାପଡ଼ିବ ବୋଲି ପୋଲିସ କହିଛି। ଗତକାଲି ମୁଖ୍ୟ ଅଭିଯୁକ୍ତଙ୍କୁ ନେଇ ପୋଲିସ ସିନ୍ ରିକ୍ରିଏସନ କରିଥିଲା। ମୁଖ୍ୟ ଅଭିଯୁକ୍ତ ଜଣକ କାମାକ୍ଷାନଗର ଥାନା ସାନ୍ତରାପୁର ଗ୍ରାମର ଜଗା ପାତ୍ର। ସିନ୍ ରିକ୍ରିଏସନ କରିବା ସମୟରେ ସତ ଉଗାଳିଛି ମୁଖ୍ୟ ଅଭିଯୁକ୍ତ ଜଗା ପାତ୍ର। ଗତ 19 ତାରିଖରେ ସାରୁଆଳି ଗାଁ ଜଙ୍ଗଲରୁ ଛାତ୍ରୀଙ୍କର ମୃତଦେହ ମିଳିଥିଲା। ଏ ଘଟଣାରେ ତଦନ୍ତ ଜାରି ରହିଛି। ୪ ଜଣଙ୍କୁ ଗିରଫ କରିଛି ପୋଲିସ। ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା, କାମାକ୍ଷାନଗର କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଅପଡେଟ୍ ଖବର, ୪ ଜଣ ଗିରଫ ହୋଇଛନ୍ତି। ଯେ ମୁଖ୍ୟ ଅଭିଯୁକ୍ତ ରହିଥିଲା ବସ୍ ଡ୍ରାଇଭର, ସମ୍ପୃକ୍ତ ବସ୍ ଡ୍ରାଇଭରଙ୍କ ସମେତ ମୋଟ ୪ ଜଣଙ୍କୁ ପୋଲିସ ଗିରଫ କରିଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଛାତ୍ରୀଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ଏ ପ୍ରତିକ୍ରିୟା ରଖାଯାଇଛି। ଅଧିକ ସୂଚନା ପାଇଁ କାମାକ୍ଷାନଗରରୁ ଆମ ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଯୋଡ଼ି ହେଉଛନ୍ତି। ବିଦ୍ୟାଧର, ପୋଷ୍ଟମର୍ଟମ ରିପୋର୍ଟ ଆସିଲାଣି କି ଏବଂ ଯୋଉ ୪ ଗିରଫ ହୋଇଛନ୍ତି ସେମାନଙ୍କର ପରିଚୟ କଣ ଏବଂ ତଦନ୍ତର ଅପଡେଟ୍ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କଣ ଏହି ଘଟଣାର?
ଦେଖନ୍ତୁ ମୁକେଶ, ପୋଷ୍ଟମର୍ଟମ ରିପୋର୍ଟ ଯାହା ଏସପି ସୂଚନା ଦେଉଥିଲେ ଏପର୍ଯ୍ୟନ୍ତ ଆସିନି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ସବୁ ଜିନିଷର ପର୍ଦ୍ଦାଫାଶ ହେଇପାରିବ। କିନ୍ତୁ ଆଉ ଗୋଟେ କଥା ହେଲା, ଗଙ୍ଗାଧର ପାତ୍ର ଯିଏକି ମୁଖ୍ୟ ଅଭିଯୁକ୍ତ ଜଗା, ତାଙ୍କ ସାଙ୍ଗରେ କାମାକ୍ଷାନଗର ସାନ ଇନ୍ଦୁପୁରର ଆଉ ମାନେ ତାଙ୍କ ସାଙ୍ଗରେ 3 ଜଣ ଆଉ ଯୁବକ ଏବଂ ସହଯୋଗୀ ଥିଲେ, ଯାହାକି ସେମାନେ ଯଦିଓ ଦୁଷ୍କର୍ମ କରିନାହାନ୍ତି, ସେଭଳି କିଛି ସୂଚନା ଦେଇନାହାନ୍ତି, ଏସପି ଦେଇନାହାନ୍ତି, କିନ୍ତୁ ସେମାନେ ସହଯୋଗୀ ଥିଲେ। ସେମାନେ ହେଲେ କାମାକ୍ଷାନଗର ଥାନା ସାନ ଇନ୍ଦିପୁର ଗ୍ରାମର ଚନ୍ଦନ କୁମାର ନାୟକ, ସାଆନ୍ତରାପୁର ଗ୍ରାମର ମଦନ ମୋହନ ପାତ୍ର ଓ ପରଜଙ୍ଗ ଥାନା କୁମୁସି ଗ୍ରାମର ରସାନନ୍ଦ ନାୟକ। ଏମାନେ ସବୁ ହତ୍ୟାକାଣ୍ଡରେ ସେ ସହଯୋଗ କରିଥିଲେ ଏବଂ ବଡି ଡିସ୍ପୋଜ କରିବା ପାଇଁ ମୁଖ୍ୟ ଅଭିଯୁକ୍ତକୁ ସହଯୋଗ କରିଥିଲେ। ଓକେ।
ଏ ପୁରା ଘଟଣାରେ ଦୁଷ୍କର୍ମ ଏବଂ ହତ୍ୟାକୁ ନେଇ ଅନ୍ୟ ଯୋଉ 3 ଜଣଙ୍କୁ ଗିରଫ କରାଯାଇଛି ମୁଖ୍ୟ ଅଭିଯୁକ୍ତଙ୍କ ବ୍ୟତୀତ, ସେମାନଙ୍କର ଭୂମିକା ବା ସମ୍ପୃକ୍ତି କଣ ରହିଥିଲା ବିଦ୍ୟାଧର?
ଯାହା ପୋଲିସର ସୂଚନା ଅନୁସାରେ ସେମାନେ ହତ୍ୟାକାଣ୍ଡରେ ଯଦିଓ ସେମାନେ କିମ୍ବା ଦୁଷ୍କର୍ମ ଘଟଣାରେ ସେମାନଙ୍କର କୌଣସି ହାତ ନଥିଲା, କିନ୍ତୁ ସେମାନେ ଏଇ ସବୁ ଜିନିଷ ସହଯୋଗ କରିଥିଲେ। ସହଯୋଗ ମାନେ ସେମାନେ ଡେଡ ବଡିକୁ ଡିସ୍ପୋଜ କରିବା ପାଇଁ ଏବଂ ତାକୁ ନେଇ ଫୋପାଡ଼ିବା ପାଇଁ ସେମାନେ ତାଙ୍କୁ ସହଯୋଗ କରିଥିଲେ ଏବଂ କିନ୍ତୁ ଦୁଷ୍କର୍ମ ଘଟଣା କିମ୍ବା ହତ୍ୟାକାଣ୍ଡରେ ସେମାନଙ୍କର କୌଣସି ହାତ ନାହିଁ ଥିବା କୌଣସି ପୋଲିସ ତରଫରୁ କୌଣସି ସେଭଳି ସୂଚନା ନାହିଁ।
କ୍ରାଇମ ସିନ୍ ରିକ୍ରିଏସନ ପରେ ପୋଲିସ ହାତରେ କଣ ସବୁ ତଥ୍ୟ ପ୍ରମାଣ ଲାଗିଛି ଏବଂ ବର୍ତ୍ତମାନ ସମୟରେ ତଦନ୍ତର ଦିଗ କଣ?
ଦେଖନ୍ତୁ, କ୍ରାଇମ ସିନ୍ ରିକ୍ରିଏସନ ପରେ ସେ ପୋଲିସ ହାତରେ ଲାଗିଛି ଗୋଟିଏ କିଆ କାର, 3ଟି ମୋବାଇଲ ଏବଂ ଦୁଷ୍କର୍ମ ପରେ ଏବଂ ଅତ୍ୟଧିକ ରକ୍ତସ୍ରାବ ସମୟରେ କିଛି ପ୍ୟାଡ ଏବଂ ଅନ୍ତର୍ବସ୍ତ୍ର ଏଭଳି କିଛି ଜିନିଷ ମିଳିଛି, ଯାହାକି ପୋଲିସ ଯାହା ସୂଚନା ଦେଇଛି।
ଓକେ, ପୋଷ୍ଟମର୍ଟମ ରିପୋର୍ଟକୁ ଏବେ ଅପେକ୍ଷା। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ହୁଏତ ଅଧିକ କିଛି ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ଆପଣଙ୍କର ସୂଚନା ପାଇଁ। ତଦନ୍ତ ଜାରି ରହିଛି। ମୋଟ ୪ ଜଣଙ୍କୁ ଏହି ଘଟଣାରେ ମଧ୍ୟ ଗିରଫ କରାଯାଇଛି ଏବଂ ପୋଲିସ ପକ୍ଷରୁ ଯାହା ପ୍ରତିକ୍ରିୟା ରଖାଯାଇଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁ ପଛର ପ୍ରକୃତ କାରଣ କଣ ଜଣାପଡ଼ିବ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ ବସ୍ ଡ୍ରାଇଭର ରହିଥିଲା ତା ସମେତ ମୋଟ ୪ ଜଣଙ୍କୁ ପୋଲିସ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଛି।
Sivananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.